How dare you! ତମର ସାହସ କେମିତି ହେଲା ମତେ ଅଟକେଇବା ପାଇଁ? ତମେ ମୋ ପର୍ସନାଲ ସ୍ପେସ୍ ଭିତରକୁ କ'ଣ ପାଇଁ ଆସୁଛ? କାହିଁକି ସ୍ମୃତି? ଆଉ ତମେ ମତେ ଅଟକେଇବା ପାଇଁ କିଏ? କ'ଣ ଭାବିଛ ତମେ? କ'ଣ ଭାବିଛ ତମେ? ତମ ସହିତ ମୁଁ କଥା ହଉଛି ବୋଲି ଆଉ ଏ ରୁମ୍ରେ ରହିବା ପାଇଁ ତମକୁ ପରମିଶନ ଦେଇଛି ବୋଲି ତମେ କ'ଣ ମୋ ପର୍ସନାଲ ଲାଇଫରେ ଇଣ୍ଟରଫିୟର କରିବ? ମୁଁ ଏଇଟା କେବେ ବି ଟଲରେଟ୍ କରିବିନି ସ୍ମୃତି। ତ ଚୁପଚାପ କିଛି ନ କହି ମୋ ସାମ୍ନାରୁ ଚାଲିଯାଅ, ଚାଲିଯାଅ ଏଠୁ।
ତମେ ଏମିତି ବସିକି ଏଇ ସମୟରେ କାହିଁକି ଡ୍ରିଙ୍କସ୍ କରୁଛ? କ'ଣ ହେଇଛି ତମର?
ନାଇଁ, ମାନେ ସେମିତି କିଛି କଥା ନାହିଁ, ଇଚ୍ଛା ହେଲା ତ ସେଇଥିପାଇଁ ବସିଗଲି। ହେଲେ ତମେ ହଠାତ୍ ଏଠି କାହିଁ ଫେରି ଆସିଲ? ତମେ ଯାଅ, ଡାଇନିଂ ଟେବୁଲରେ ସମସ୍ତେ ବସିକି ତମକୁ ଅପେକ୍ଷା କରିଥିବେ, ଯାଇକି ଲଞ୍ଚ କରିଦିଅ।
ମତେ ସତ କୁହ ସୌଭାଗ୍ୟ, ମିଟିଂରେ କ'ଣ ହେଲା?
ଆରେ କ'ଣ ଆଉ ହବ, ମୁଁ ତ ତମକୁ କହିଲି ନା ଯେ ମିଟିଂରେ ସବୁ ଠିକ୍ଠାକ୍ ହେଲା।
ତମେ ମିଛ କହୁଛ। ସତ କୁହ କ'ଣ ହେଇଛି?
ତମକୁ ଏମିତି କ'ଣ ପାଇଁ ଲାଗୁଛି ଯେ ମୁଁ ତମକୁ ମିଛ କହୁଛି ବୋଲି?
କାରଣ ଯଦି ମିଟିଂ ଭଲରେ ହେଇଥାନ୍ତା ତାହେଲେ ତମେ ଏମିତି ଏଇଠି ବସିକି ଡ୍ରିଙ୍କସ୍ କରିନଥାନ୍ତ। ସକାଳେ ଯିବାବେଳେ ତମ ମୁଡ୍ ବହୁତ ଭଲ ଥିଲା, ହେଲେ ଏବେ ଫେରିଲା ବେଳେ ତମ ମୁଡ୍ ଜମା ଭଲ ନାହିଁ। ତମେ ଦୁଃଖରେ ଥିଲା ଭଳି ଲାଗୁଛ। ପ୍ଲିଜ୍ ସୌଭାଗ୍ୟ, କୁହ ମତେ କ'ଣ ହେଇଛି?
ଆରେ କ'ଣ ଶୁଣିବାକୁ ଚାହୁଁଛ ତମେ? ଏଇଆ ଶୁଣିବାକୁ ଚାହୁଁଛ ଯେ ସେ ପ୍ରଡ୍ୟୁସର ମୋ ସହିତ ଭଲରେ ପଦେ କଥା ହେବା ତ ଦୂରର କଥା, ସେ ମୋ ସହିତ ଦେଖା ହିଁ କଲେନି ସ୍ମୃତି। ଓଲଟା ସେ ତାଙ୍କ ପିଏ ହାତରେ କହିକି ପଠେଇଲେ ଯେ ମୁଁ ହିରୋ ହବା ତ ଦୂରର କଥା, ସେ ତାଙ୍କ ଫିଲ୍ମରେ ହିଁ ମୋତେ ନେବେନି। ଏଇଆ ଶୁଣିବାକୁ ଚାହୁଁଛ ତମେ? ସେ ମିଟିଂରେ ଏଇଆ ହିଁ ହେଇଛି ସ୍ମୃତି। ମତେ ଲାଗୁଛି ମୋ କ୍ୟାରିୟର ଶେଷ ହେଇଗଲା, ମୁଁ ଆଉ କେବେ ବି କୋଉଠି କାମ କରିପାରିବିନି।
ନାଇଁ ସୌଭାଗ୍ୟ, ତମେ ଏମିତି କୁହନି, ଦେଖିବ ସବୁ କିଛି ଠିକ୍ ହେଇଯିବ। ତମେ ବାସ୍ ଧୈର୍ଯ୍ୟ ରଖ।
ଆଉ କିଛି ବି ଠିକ୍ ହେଇପାରିବନି ସ୍ମୃତି, ଆଉ କିଛି ବି ଠିକ୍ ହେଇପାରିବନି। ମୋ କ୍ୟାରିୟର ଶେଷ ହେଇଗଲା, ମୋ କ୍ୟାରିୟର ଶେଷ ହେଇଗଲା ସ୍ମୃତି।
ନାଇଁ, ତମେ ଆଉ ପିଅନି।
How dare you! ତମର ସାହସ କେମିତି ହେଲା ମତେ ଅଟକେଇବା ପାଇଁ? ତମେ ମୋ ପର୍ସନାଲ ସ୍ପେସ୍ ଭିତରକୁ କ'ଣ ପାଇଁ ଆସୁଛ? କାହିଁକି ସ୍ମୃତି? ଆଉ ତମେ ମତେ ଅଟକେଇବା ପାଇଁ କିଏ? କ'ଣ ଭାବିଛ ତମେ? କ'ଣ ଭାବିଛ ତମେ? ତମ ସହିତ ମୁଁ କଥା ହଉଛି ବୋଲି ଆଉ ଏ ରୁମ୍ରେ ରହିବା ପାଇଁ ତମକୁ ପରମିଶନ ଦେଇଛି ବୋଲି ତମେ କ'ଣ ମୋ ପର୍ସନାଲ ଲାଇଫରେ ଇଣ୍ଟରଫିୟର କରିବ? ମୁଁ ଏଇଟା କେବେ ବି ଟଲରେଟ୍ କରିବିନି ସ୍ମୃତି। ତ ଚୁପଚାପ କିଛି ନ କହି ମୋ ସାମ୍ନାରୁ ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ କହୁଛି। ଆଉ ପ୍ଲିଜ୍ ମୋତେ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦିଅ, ଚାଲିଯାଅ।
ସରି, ସରି ସୌଭାଗ୍ୟ। ଏସବୁ ମୋ ପାଇଁ ହଉଛି। ମୁଁ ହିଁ ସୌଭାଗ୍ୟଙ୍କର ସର୍ବନାଶର କାରଣ। ସେ କେବଳ ମତେ ବାଏ ନିଜର ହସ ଖୁସି ସୁନ୍ଦର କ୍ୟାରିୟର ସବୁ କିଛିକୁ ହରେଇ ବସିଛନ୍ତି। ମୁଁ ତାଙ୍କ ଜୀବନକୁ ଗୋଟେ ଅଭିଶାପ ସାଜି ଆସିଛି।
ମତେ ମୋର ସବୁ ଅପକମିଂ ଫିଲ୍ମରୁ ରିପ୍ଲେସ୍ କରାହେଇଛି। ଏ କାମ ସେ କାଜଲ ହିଁ କରିଛନ୍ତି। ସିଏ ଚାହୁଁଛନ୍ତି କି ମୁଁ ତମ ସହିତ ବାହାଘର ଭାଙ୍ଗିକି ତାଙ୍କୁ ସବୁଦିନ ପାଇଁ ନିଜର କରିନେବି।
ମୁଁ ସୌଭାଗ୍ୟଙ୍କର କ୍ୟାରିୟରକୁ ଏମିତି ବର୍ବାଦ ହବାକୁ ଦେଇପାରିବିନି। ମୁଁ କାଜଲ ମ୍ୟାଡମଙ୍କ ପାଖକୁ ଯିବି। ଦରକାର ପଡ଼ିଲେ ମୁଁ ତାଙ୍କ ପାଦ ଧରିକି ଅନୁରୋଧ ବି କରିବି। ମୁଁ ତାଙ୍କୁ କହିବି ଯେ ମୁଁ ଆମର ଏଇ ବାହାଘରକୁ ସବୁଦିନ ପାଇଁ ଭାଙ୍ଗିଦେବି, ଏମିତିକି ସୌଭାଗ୍ୟଙ୍କ ଜୀବନରୁ ମୁଁ ସବୁଦିନ ପାଇଁ ଦୂରେଇ ଯିବି। ହେଲେ ମୁଁ ତାକୁ ଯୋଗାଯୋଗ କରିବି କେମିତି? ସେ କୋଉଠି ରହୁଛନ୍ତି ସେ କଥା ତ ମୁଁ ବି ଜାଣିନି। ଏମିତିକି ତାଙ୍କ ଫୋନ୍ ନମ୍ବର ବି ମୋ ପାଖରେ ନାହିଁ। ରୁଦ୍ରବାବୁଙ୍କ ସାହାଯ୍ୟ ନେବି କି? ନା ନା, ରୁଦ୍ରବାବୁଙ୍କ ସାହାଯ୍ୟ ନେଲେ ସେ କଥା ଘରେ ସମସ୍ତଙ୍କୁ ଜଣେଇଦେବେ, ଆଉ ଜେଜେମା ଏ କଥାକୁ କେବେ ବି ଗ୍ରହଣ କରିବେନି। ମତେ ନିଜେ ହିଁ କିଛି ଗୋଟେ କରିବାକୁ ପଡ଼ିବ। ଗୋଟେ ଉପାୟ ଅଛି। ରବି, ତୁ ମତେ ଗୋଟେ ଛୋଟ ସାହାଯ୍ୟ କରିପାରିବୁ?
How dare you! ତମର ସାହସ କେମିତି ହେଲା ମତେ ଅଟକେଇବା ପାଇଁ? ଆଉ ତମେ ମତେ ଅଟକେଇବା ପାଇଁ କିଏ? ତମ ସହିତ ମୁଁ କଥା ହଉଛି ବୋଲି ଆଉ ଏ ରୁମରେ ରହିବା ପାଇଁ ତମକୁ ପରମିଶନ ଦେଇଛି ବୋଲି ତମେ କ'ଣ ମୋ ପର୍ସନାଲ ଲାଇଫରେ ଇଣ୍ଟରଫିୟର କରିବ? ତ ଚୁପଚାପ କିଛି ନ କହି ମୋ ସାମ୍ନାରୁ ଚାଲିଯା, ଚାଲିଯାଅ ଏଠୁ। ମୁଁ ତ ରାଗରେ ସ୍ମୃତିକୁ ବହୁତ କଥା କହିଦେଲି। ଆରେ, ମତେ ସେମିତି କହିବାର ନଥିଲା। ତାକୁ ତ ବହୁତ ଖରାପ ଲାଗିଥିବ। ସିଏ ତ ମୋ ଭଲ ପାଇଁ ହିଁ କହୁଥିଲେ, ମତେ ବୁଝେଇବାକୁ ଚେଷ୍ଟା କରୁଥିଲେ। ହେଲେ ମୁଁ ମୋ କାମର ଫ୍ରଷ୍ଟ୍ରେସନର ରାଗ ତାଙ୍କ ଉପରେ ବାହାର କରିଦେଲି। ଶେଷରେ ମୁଁ ତାକୁ ରୁମରୁ ବାହାରି ଯିବା ପାଇଁ କହିଲି। ମୋ ପାଇଁ ସେ ବହୁତ ହଟେଇଥିବେ। ମୁଁ ତ ବୁଝିପାରୁନି ମୁଁ ବେଳେବେଳେ ଏମିତି କାମ କାହିଁକି କରେ।